ନନ୍ଦିନୀ ପଣ୍ଡା, ଗୋପିଆକୁଦୁର ଏକ୍ସ ସରପଞ୍ଚ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମର ଧ୍ରୁବ ସାମଲଙ୍କ ନେତୃତ୍ୱରେ, ତାଙ୍କ ପୁଅ ଆଶିଷ ସାମଲ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମର ଯୋଗ କରାଯିବ, ତାପରେ ଭାଗବତ କରାଯିବ। ଏଇ ଯୁବ ସମାଜ ଯେଉଁମାନେ ସବୁ ଅବହେଳିତ ହେଉଛନ୍ତି, ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି, ଯଦି ଭାଗବତରେ ଡେଲି ବସନ୍ତେ, ତାଙ୍କର ମାନସିକତା ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଆଉ ରହିଲା ଯୋଗ। ଯୋଗ କଲେ ଆମର ଶରୀର ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବ। ଆମେ ଯଦି ସୁସ୍ଥ ରହିବା, କାହା ପାଇଁ କାମ କରିପାରିବା। ସେଥିପାଇଁ ଆମକୁ ଯୋଗ ନିହାତି ଦରକାର। ଆଜି ଆମେ ଯେକୌଣସି ଡକ୍ଟରଙ୍କ ପାଖକୁ ଗଲେ ମଧ୍ୟ ସମସ୍ତ ଡକ୍ଟର ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି, ତମେ ଯୋଗ କର। ସେଥିପାଇଁ ଆଶିଷ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଯୋଗ ଆଉ ଯୋଗ ସାଧନା କଲେ ଆମର ଶରୀର ସୁସ୍ଥ ରହିବ, ମାନସିକତା ମଧ୍ୟ ସୁସ୍ଥ ରହିବ। ସମସ୍ତ ମନୁଷ୍ୟଙ୍କର ଯେଉଁ ସବୁ ନିଶାଦ୍ରବ୍ୟ ବା ଅଲଗା ଯେଉଁ ସବୁ ପ୍ରକୃତି ଅଛି, ସେମାନେ ଯୋଗରେ ବସିଲେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ ବୋଲି ମୋର ଆଶା।
ମୁଁ ପଣ୍ଡିତ ପ୍ରଭାକର ଭଟ୍ଟ। ଚଣ୍ଡୀପୁର ଗ୍ରାମରେ ଆଶିଷ ସାମଲ ନାମକ ଏକ ଯୁବକ, ଯୁବନେତା, ସେ ତାଙ୍କ ବାପାଙ୍କର ଉଦ୍ଦେଶ୍ୟରେ ଦୁଇଟି ସୁନ୍ଦର ପଦକ୍ଷେପ ନେଇଛନ୍ତି। ଗୋଟିଏ ହେଉଛି ଯୋଗାଶ୍ରମ, ଯୋଗ ଶିଖେଇବା ଏବଂ ନିରୋଗ ରହିବା। ଦ୍ୱିତୀୟତଃ ହେଉଛି କିଛି ଅନ୍ନଦାନ ଏବଂ ଯୋଗ ଶିକ୍ଷାରେ କେମିତି ପ୍ରଭୂତ ଭାବରେ ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପାଇଁ ସେ ଗୋଟିଏ ଏକ ଉଦ୍ଘାଟନୀ ବୈଠକ କରିଛନ୍ତି। ସେ ବୈଠକରେ ବାସ୍ତବରେ ଯୋଗର ଭୂମିକା କେତେ, ଅନେକ ନେତାମାନେ ତାକୁ ଆଲୋଚନା କଲେ। ମୁଁ ମଧ୍ୟ ସେଥିରେ ଏକମତ ହେଇକି ଆଲୋଚନା କଲି। ବାସ୍ତବରେ ନିରୋଗ ରହିବା ପାଇଁ, ଆମ ଅଞ୍ଚଳରୁ ଲୋକମାନେ ସୁସ୍ଥରେ ରହିବା ପାଇଁ ଯୋଗ ଏକାନ୍ତ ଅପରିହାର୍ଯ୍ୟ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସମସ୍ତେ ଯୋଗାଶ୍ରୟୀ ହୁଅନ୍ତୁ ଏବଂ ଏହି ଯୋଗକୁ ପ୍ରାଧାନ୍ୟ ଦିଅନ୍ତୁ।